ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ପୁରାଣୀ ସକ୍ସ ନେଇଛି। ତ ଦେଖନ୍ତୁ, ଆପଣମାନେ ଏମିତି ବି ନେବେ ପୁରୁଣା ସକ୍ସ, ମାନେ ମୁଁ ୟୁଜ୍ କରୁନି ଏଗୁଡ଼ାକ। ଦେଖନ୍ତୁ, ପୁରୁଣା ସକ୍ସରେ ମାନେ ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ସବୁ ୟୁଜ୍ କରାଯାଏ। ପୁରୁଣା ସକ୍ସ ଆପଣ ଫୋପାଡ଼ିବେନି। ତ ଦେଖନ୍ତୁ, ମୁଁ କେମିତି କ'ଣ କରୁଛି, ଭିଡ଼ିଓକୁ କେମିତି କ'ଣ କରୁଛି, ସବୁ କେମିତି ଦେଖାଉଛି। ଛୋଟ ପିଲାଙ୍କ ସକ୍ସ ନେଇପାରିବେ। ତ ଦେଖନ୍ତୁ, ଛୋଟ ପିଲାଙ୍କ ସକ୍ସ, ଆମର ଏଇ ସକ୍ସ ଗୁଡ଼ାକ ଏବେ ୟୁଜ୍ ହେଉନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେବି ଭିଡ଼ିଓଟି। ତ ଦେଖିବେ ପୁରା ଭଲସେ, ଆରାମସେ, ମାନେ ଆମର ସକ୍ସଟା କେତେ କାମରେ ଆସୁଛି। ଆପଣମାନେ ଦେଖିବେ, ଘରେ ନିଜେ କରିକି ସବୁ ରଖିବେ। ତ ଆସନ୍ତୁ ଦେଖିବା ଫାର୍ଷ୍ଟ ଷ୍ଟେପ୍। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଛେ? ଆସିଲା ଆମର ଖରା ଦିନ ହେଉ କି ବର୍ଷା ଦିନ ହେଉ, ଛତା ଆମେ ୟୁଜ୍ କରୁଛେ। ଛତାକୁ ୟୁଜ୍ କରିସାରିଲା ପରେ ଆମେ କ'ଣ କରୁଛେ? ଏମିତି ରଖି ନେଉଛେ। ସେଗୁଡ଼ାକ ପୁରା ମାନେ ଛତାଟା ଆମର ପୁରା ନଷ୍ଟ ହେଇଯାଉଛି, ତା କପଡ଼ା ନଷ୍ଟ ହେଇଯାଉଛି। କେମିତି ମାନେ ତାର ଯଦି ମାନେ ତାର କଭର୍ ନଥିବ, ତାହେଲେ ଆପଣ କ'ଣ କରିବେ? ଗୋଟେ ସକ୍ସ ନେବେ। ଦେଖନ୍ତୁ, ଏମିତି ସକ୍ସ ନେବେ। ସକ୍ସ କ'ଣ କରିବେ? ଏମିତି ଛତାକୁ କରିଦେବେ। ତ ଦେଖନ୍ତୁ, ହେଇଗଲା ନା? ଦେଖନ୍ତୁ, ଏମିତି ରଖିଦେବେ ଛତାକୁ। ଆଉ ଦେଖନ୍ତୁ, ସେକେଣ୍ଡ ଟିପ୍ସରେ ଆମର ଏମିତି କାଚ ଗ୍ଲାସ୍ ଥିବ। କାଚ ଗ୍ଲାସ୍ ରଖିଲେ ମାନେ ଏମିତି ବାଜିକି ଭାଙ୍ଗି ଯାଉଥିବ କି ଏମିତି ରଖିଲେ ତଳେ ଖସି ଖସି ପଡ଼ିବ, ଭାଙ୍ଗି ପଡ଼ିବ। ତ ଦେଖନ୍ତୁ, କ'ଣ କରିବେ? ଏମିତି ଦୁଇଟା ସକ୍ସ ନେଇଯିବେ, ପୁରାଣୀ ସକ୍ସ। ଦେଖନ୍ତୁ, ମୁଁ ଏବେ କ'ଣ କରିବି, ତାକୁ ଭର୍ତ୍ତି କରିନେଉଛି। ତ ଦେଖନ୍ତୁ, ଏମିତି ହେଇଗଲା। ଦେଖନ୍ତୁ, ହେଇଗଲା। ଆଉ ଆମର ବାଜିବାର ନାହିଁ। ଗୋଟେ ଷ୍ଟାଇଲ୍ ବି ଆମର ହେଇଗଲା। ଦେଖନ୍ତୁ, ତ ଦେଖନ୍ତୁ, ଆପଣମାନେ ଏମିତି ଘରେ କରିକି ଆପଣ ରଖିପାରିବେ। ଗ୍ଲାସ୍ ହଉ, କାଚ ତାଟିଆ ହଉ, ଯାହା ହଉ, ଆପଣମାନେ ରଖିପାରିବେ ସକ୍ସରେ, ପୁରୁଣା ସକ୍ସରେ। ଦେଖନ୍ତୁ, ଯାତ୍ରା କଲାବେଳେ ସହଜ ହେଇଯିବ ଆପଣମାନଙ୍କ ମାନେ ଲଗେଜ୍ ନେବା ପାଇଁ। ତ ଦେଖନ୍ତୁ, ହେଉଛି। ତ ଏମିତି ପୁରୁଣା ସକ୍ସ ଆଣିବେ। ଦେଖନ୍ତୁ, ଏମିତି କ'ଣ କରିବେ? ଭର୍ତ୍ତି କରିନେବେ। ଛୋଟ ପିଲାଙ୍କର ହଉ କି ବଡ଼ ଲୋକଙ୍କର ହଉ। ତ ଦେଖନ୍ତୁ, ଆପଣମାନଙ୍କୁ କେତେ ସହଜ ହେଇଯିବ ପୁରାଣୀ ସକ୍ସ କରିବେନି। ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆପଣ ସହଜରେ ନେଇପାରିବେ। କପ୍ ଥାଏ ସବୁ। ତ ଦେଖନ୍ତୁ, ଗୋଟେ କପ୍ ନେଇଛି, ଛୋଟ ଛୋଟ କପ୍ ଥାଏ। କପ୍ରେ ଆମେ ଭର୍ତ୍ତି କରିନେବା। ଆରାମସେ ଆମେ ରଖିନେବା। ହେଇଗଲା। ଆପଣ ଯେଉଁଠି ଚାହିଁଲେ ସେଇଠି ଆପଣ ରଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ମାନେ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲ ନେଲେ ଦେଖନ୍ତୁ, ଏଠି ଆମେ ଖୋଲିକି ଲଗାଉଛେ, ତ ଆମେ କ'ଣ କରିବା? ତେଲ ଫେଲ ସବୁ ଆମର ଏମିତି ବୋହି ଆସୁଛି। ତ ତେଲ ନ ବୋହିବା ପାଇଁ ଆମେ କ'ଣ କରିବା? ଗୋଟେ ସକ୍ସ ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସକ୍ସ ନେଇଛି। ଆମେ ୟାକୁ ଏବେ ଭର୍ତ୍ତି କରିନେବା। ଦେଖନ୍ତୁ, ଛୋଟ ସକ୍ସ ଭର୍ତ୍ତି କରିନେବା। ଦେଖନ୍ତୁ, ଆଉ ଆମ ହାତରେ ତେଲ ଟୋଟାଲି ଲାଗିବନି। ତ ଦେଖନ୍ତୁ, ଆପଣ ଏମିତି ତେଲ କ'ଣ କରିବେ? ଏମିତି ଲଗେଇ ନେବେ। ତ ଦେଖନ୍ତୁ, ହାତରେ ଆଉ ତେଲ ଲାଗିବ ନାହିଁ। ଆପଣ ଏମିତି ଲଗେଇ ନେବେ। ତ ଦେଖନ୍ତୁ, ଆମେ ଏଠି ସକ୍ସ ନେଇଛି। ଆମେ କ'ଣ କରିବା? ୟାକୁ ଆମେ କଟ୍ କରିନେବା। ତ ଦେଖନ୍ତୁ, ଆକୁ ଆମେ ଏବେ କଟ୍ କରିନେବା। ଦେଖନ୍ତୁ, ଏଠି ମୁଁ କଟ୍ କରିନେଇଛି। କଟ୍ କରିନେଲା ପରେ ଆମେ କ'ଣ କରିବା? ଏଇଥିରେ ଆମର ଯେଉଁ ସବୁ ଚୁଡ଼ି ଅଛି, ଚୁଡ଼ିରେ ଆମେ କ'ଣ କରିବା? ଭର୍ତ୍ତି କରିବା। ତ ଦେଖନ୍ତୁ, ମୁଁ ଏବେ ଚୁଡ଼ି ଭର୍ତ୍ତି କରୁଛି। ଆପଣମାନଙ୍କ ଚୁଡ଼ି ପୁରା ସେଫ୍ଟି ରହିବ, ଚୁଡ଼ି ତୁଟିବନି। ତ ଦେଖନ୍ତୁ, ମୁଁ ଚୁଡ଼ି ଭର୍ତ୍ତି କରିନେଉଛି। ତ ଦେଖନ୍ତୁ, ମୁଁ ଏଠି କିଛି ଚୁଡ଼ି ନେଇଛି। ଚୁଡ଼ି ନେଇଛି, ଆମେ କ'ଣ କରିବା? ଏଇଥିରେ ଟିକେ ଭର୍ତ୍ତି କରିନେବା। ତ ଦେଖନ୍ତୁ, ଆପଣଙ୍କ ଚୁଡ଼ି, ଆପଣଙ୍କ ଯଦି ଚୁଡ଼ି ବକ୍ସ ନାହିଁ, ତାହେଲେ ଆପଣମାନେ ଏମିତି କାନ୍ଥ ଆଲମିରାରେ ରଖିପାରିବେ। ତ ଦେଖନ୍ତୁ, ଚୁଡ଼ି ବକ୍ସ ବି ଆପଣ ଅଲଗା ଅଲଗା ସେପାରେଟ୍ ଚୁଡ଼ି କରିକି ଚାହିଁଲେ ଆପଣ ରଖିପାରିବେ। ତ ଦେଖନ୍ତୁ, ଚୁଡ଼ି ଆଉ ଟୋଟାଲି ମାନେ।
ତୁଟିବନି କି ଭାଙ୍ଗିବନି। ତ ଦେଖନ୍ତୁ, ହେଇଗଲା ନା? ଏମିତି ଆପଣ ଚାହିଁଲେ ରଖିପାରିବେ। ତ ଦେଖନ୍ତୁ, ଆଉ ଚୁଡ଼ି ଟୋଟାଲି ତୁଟିବନି। ତ ଆପଣ ଚାହିଁଲେ ଏଇଠି ଗୋଟେ ରବର ଦେଇକି, ଆପଣ ଯଦି ଚାହିଁବେ, ଆପଣ ଏଇଠି ଗୋଟେ ଏମିତି ବି ରଖିପାରିବେ, କାରଣ କଲର୍ ବି ଜାଣିପାରିବେ ଆପଣ। ଆଉ ଏଇ ଚାହିଁଲେ ବି ଏଇଠି ଗୋଟେ ହୋଲ୍ କରିପାରିବେ, ହୋଲ୍ କରିକି ଆପଣ କଲର୍ ବି ଜାଣିପାରିବେ। ତ ଦେଖନ୍ତୁ, ଆପଣ ଚୁଡ଼ି ଏମିତି ରଖିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଟିପ୍ସ, ଆମେ କ'ଣ କରିବା? ଏଇ ସକ୍ସରେ ଖଣ୍ଡ କାଟି ନେଇଛି। ଆମେ କ'ଣ କରିବା? ଏଇ ଖଣ୍ଡିକୁ ଆମେ ଭଲସେ କାଟିନେବା। ତ ଦେଖନ୍ତୁ, ମୁଁ ଏଠି ଭଲସେ କାଟି ନେଇଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ହେଇପାରିବ ଆମର ରବର ବ୍ୟାଣ୍ଡ ବି ହେଇପାରିବ, ବ୍ୟାଣ୍ଡ ହେଇପାରିବ। ଆଉ ଏମିତି ଆମେ ଦେଖନ୍ତୁ, ଆମର ଏମିତି ଚାମଚ ଆମେ କ'ଣ କରିବା, ଏମିତି ଭିଡ଼ି ନେଇପାରିବା ବି। ତ ଦେଖନ୍ତୁ, ସବୁଠୁ ୟୁଜଫୁଲ୍ ଜିନିଷ ହେଲା ଏଇଥିରେ ଗୋଟେ ମାନେ ଟିଫିନ୍। ଏଇଥିରେ ମୁଁ ଆପଣମାନେ ମାଛ ଛାଣୁଥିବେ, କିଚେନ୍ରେ ମାଛ ଛାଣୁଥିବେ କି ଆଇଁଷ ଥିଲା ଆପଣମାନଙ୍କର ବଳିଯାଉଛି, ତ ଆପଣମାନେ ଏମିତି ଗୋଟେ ଟିଫିନ୍ରେ ନେଇଯାଉଛନ୍ତି। ଦେଖନ୍ତୁ, ମୁଁ ଏଥିରେ ଟିଫିନ୍ରେ ତେଲ ନେଇଯାଇଛି, ଆଇଁଷ ତେଲ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ପୁରା ମାନେ ଅଠା ଅଠା, ପୁରା ଅଠା ଅଠା ଲାଗୁଛି। ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଦେଖନ୍ତୁ, ଏଇଟା କ'ଣ କରିବେ, ଏମିତି ସକ୍ସରେ ଲଗେଇଦେବେ। ତ ଦେଖନ୍ତୁ, ଆମେ ଏଇଠି ଗୋଟେ ସକ୍ସ ନେଲେ, ଟିଫିନ୍ ଆମେ ଲଗେଇବା। ଆମେ କ'ଣ କରିବା? ୟାକୁ ଆମେ ଏବେ କଟ୍ କରିନେବା। ଦେଖନ୍ତୁ, ମୁଁ ଏବେ ୟାକୁ କଟ୍ କରିନେଉଛି। ତ ଦେଖନ୍ତୁ, ମୁଁ ୟାକୁ ଏବେ କଟ୍ କରିନେଲି। ଆମେ ଏବେ କ'ଣ କରିବା? ଟିଫିନରେ ଲଗାଇ ନେବା। ଦେଖନ୍ତୁ, ହେଇଗଲା, ଆଉ ଆମର ତେଲ ହେବ ନାହିଁ। ଦେଖନ୍ତୁ, ଏଇଟା ସବୁଠୁ ୟୁଜଫୁଲ୍ ଜିନିଷ କିଚେନ୍ରେ ଆପଣମାନେ ରୋଷେଇ କରୁଥିବେ। ତ ଦେଖନ୍ତୁ, ଏମିତି ତେଲ ହେଇପାରିବେ, ଆଉ ତେଲ ହେବନି, ତେଲ ଟୋଟାଲି ଏପଟକୁ ଆଉ ବୋହିବାର ନାହିଁ। ଆପଣ ରଖିପାରିବେ ଆରାମସେ। ଆପଣ ଚାହିଁଲେ ବି ଏମିତି ରଖିପାରିବେ ଘୋଡ଼େଇକି। ଦେଖନ୍ତୁ, ଆପଣ ବି ଚାହିଁଲେ ଏମିତି ହେଇଗଲା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ସକ୍ସ କରୁଛି। ଦେଖନ୍ତୁ, ଏଇଠି ମୁଁ କ'ଣ କରିବି, ଟିକେ କଟ୍ କରିନେବି। ତ ଦେଖନ୍ତୁ, ମୁଁ ଏଠି କଟ୍ କରିନେଲି। ତ ଏବେ ମୁଁ କ'ଣ କରିବା, ଏମିତି ଆପଣ କ'ଣ କରିବେ, ଶୀତ ଦିନ ହଉ ଯାହା ହଉ, ଆପଣ ବି ଏମିତି ଲଗେଇ ପାରିବେ। ଦେଖନ୍ତୁ, ଶୀତ ଦିନ ହେଲା ଆପଣ ଏମିତି ମାନେ ଗ୍ଲୋଭ୍ସ ଲଗେଇ ପାରିବେ। ଦେଖନ୍ତୁ, ହେଇଗଲା ନା? ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଏମିତି ମାନେ ଡବା ସବୁ ମିଳିଯିବ। ଦେଖନ୍ତୁ, ଏଇଟା ମୁଁ ମାନେ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍ ଡବା ହଉ, ଯାହା ବି ହଉ, ଆପଣ ଦେଖନ୍ତୁ, ଏଇଟା ମୋ ପୁଅର ପ୍ରୋଟିନ୍ ପାଉଡ଼ର ଡବାଟା। ତ ଦେଖନ୍ତୁ, ଏମିତି ମିଳିଯିବ ଆପଣଙ୍କ ବଢ଼ିଆ ସେ ପେନ୍, ମାନେ ପେନ୍ ଷ୍ଟାଣ୍ଡ ହଉ କି ଚାମଚ ଷ୍ଟାଣ୍ଡ ହଉ, ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ମୁଁ ଏଟାକୁ ବନେଇ ନେଉଛି। ମୁଁ ଏବେ କ'ଣ କରିବି, ଗୋଟେ ସକ୍ସ ନେଇଯିବି। ସକ୍ସରେ ମୁଁ ଭର୍ତ୍ତି କରିନେଉଛି। ତ ଦେଖନ୍ତୁ, ମୁଁ ଏବେ ଭର୍ତ୍ତି କରିନେଉଛି। ଦେଖନ୍ତୁ, ହେଇଗଲା। ଆପଣ ବି ଚାହିଁଲେ ଏଥିରେ ରଖିପାରିବେ, ଚାମଚ ଫାମଚ କରିପାରିବେ, ସିଲେଇ କରିପାରିବେ ନାହିଁ, ଚାହିଁଲେ ଯାହା ହେଇଗଲା ନା? ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ବାଉଲ୍ ନେଇଛି। ଏଥିରେ ଆମେ କପଡ଼ା ଭାଙ୍ଗିବା ପାଇଁ ଆମେ ଏଥିରେ ବି ତାକୁ ଆମେ ଏମିତି ସକ୍ସରେ ଲଗେଇନେବା। ତ ଆପଣ ଏମିତି ବି ରଖିପାରିବେ, ସକ୍ସ ବାଉଲ୍ ରଖିପାରିବେ। ତ ଦେଖନ୍ତୁ, ଆପଣମାନେ ଏମିତି ରଖିପାରିବେ ସବୁ ସାଇଜ୍କି। ଦେଖନ୍ତୁ, ଆଉ ଭାଙ୍ଗିବାର ଡର ହିଁ ନାହିଁ। ତ ଦେଖନ୍ତୁ, ଏଥିରେ ଆମ ଭଲ ଭଲ ହେୟାର ବ୍ୟାଣ୍ଡ ବି ହେବ। ତ ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଆଉ ଗୋଟେ ସକ୍ସ ମୁଁ ନେଇଯାଉଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ କାଟି ନେଉଛି। ଆପଣ ଚାହିଁଲେ ଭଲ ଭଲ ହେୟାର ବ୍ୟାଣ୍ଡ ସବୁ ବନେଇ ପାରିବେ। ଦେଖନ୍ତୁ, ଏବେ ବନିଯିବ ହେୟାର ବ୍ୟାଣ୍ଡ। ଦେଖନ୍ତୁ, ଚାହିଁଲେ।
ଜରି ହଉ କି ଚାଉମିନ କି ସିମେଇ କି ତଡ଼କା, ଯାହା ବି ଜରି ହଉ, ଆପଣମାନଙ୍କ ଏମିତି ରହିଯାଉଥିବ ଖାଲି। ଆପଣ କ'ଣ କରିବେ? ଆପଣ ମାନେ କିଛି ପାଉନଥିବେ ଖୋଜିବା ପାଇଁ, ଆପଣ କ'ଣ କରିବେ? ଏମିତି ସକ୍ସ ନେଇକି କାଟିଦେବେ। ତ ଦେଖନ୍ତୁ, ଏବେ କ'ଣ କରୁଛି, ରବର ପାଉନଥିବେ ତ ଆପଣ କରିବେ, ସବୁବେଳେ ସକ୍ସ ରଖିବେ, ସକ୍ସର ୟୁଜ୍ କରିବେ। ତ ଦେଖନ୍ତୁ, ଆପଣ ଏମିତି ଆରାମସେ ରଖିପାରିବେ। ତ ଏଇଟା ଦେଖନ୍ତୁ, ଏଠି ତଡ଼କା ନେଇଛି। ତଡ଼କା ଆପଣ ଆପଣ କ'ଣ କରିବେ? ଆପଣ ଗୋଟେ ବ୍ୟାଗ୍ ଆଣିବେ। ତ ଦେଖନ୍ତୁ, ଏଇଟା ଆପଣ ଏମିତି ରଖିନେବେ, କୌଣସି ଜିନିଷ ନଷ୍ଟ ହେବାର ନାହିଁ, ପୁରା ସେଫ୍ ରହିବ। ତ ଦେଖନ୍ତୁ, ହେଇଗଲା ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଏମିତି ନୂଆ ସକ୍ସ ଅଛି, ପୁରା ନ୍ୟୁ ସକ୍ସ, ଛୋଟ ପିଲାମାନେ ସେ ଯେଉଁ ବ୍ୟାଣ୍ଡଟାକୁ ଆମର ମାନେ ଉଡ଼େଇ ଦେଇଛନ୍ତି, ସେ ଏମିତି ଅସନା ହେଇକି ପଡ଼ିଯାଉଛି, ଆପଣ କ'ଣ କରିବେ? ତ ଦେଖନ୍ତୁ, ସେଇ ପୁରୁଣା ସକ୍ସରେ ଆପଣ କ'ଣ କରିବେ? ଏମିତି ରାଉଣ୍ଡ କରିନେବେ। ରାଉଣ୍ଡ କରିନେଇକି ତ ଦେଖନ୍ତୁ, ଏମିତି ଗୋଟେ ଆଣିକି ତ ଏମିତି ଆପଣ ଏମିତି କରିନେବେ, ପୁରା ରଖିଦେବେ ଯଥା ଜାଗାରେ ଆପଣ ରଖିପାରିବେ, କୌଣସି ଜିନିଷ ହଜିବାର ନାହିଁ।